बाबा कितना बजे जागते हैं?
1 बजे रात्रि।
कितना साल हो गया तपस्या करने?
27।
27 साल हो। ତ ଗାଇସ୍, 27 ସାଲ ହେଲାନ ବାବା ହେନ୍ତା ବସିଛନ୍।
ଉପରେ ମେଲା ଅଛେ ଆଉ ତଲେ ବାବା ବସିଛନ୍। ଆଉ ଇଟା ହଉଛେ ବାବାଙ୍କର ମନ୍ଦିର। କେନ୍ସି ମନ୍ଦିର ଭିତରେ ନାଇଁ ସେ, ଇଟା ଖୋଲା ପଡ଼ିଆରେ ଏଖା ବାବା ଖରା ବର୍ଷା ଶୀତେ ବି ଇନେ ବସିଥିସନ୍।
So hello guys, welcome to my channel. ତ ଆଜି ହେଲା ମୋର୍ ସାଇକେଲ ଯାତ୍ରାର ଡେ ନମ୍ବର 4। ଆଉ ମୁଇଁ ପହଞ୍ଚି ଯାଇଛେଁ ଛତିଶଗଡ଼ ରାୟଗଡ଼ର ଆମର ସତ୍ୟନାରାୟଣ ଜି ବାବାର ପାସ୍କେ। ଆଉ ଏଇଟା ଆମର ସାଇକେଲ ମାନେ ଏଇନା ରଖିଦେଲୁନ। ଆଉ ଇହାଦେ ମୁଇଁ ନଡ଼ିଆଟେ ଘିନମି ଆଉ ବାବାର ପାସ୍କେ ଯିମି।
ବାବାଙ୍କର ଧାମ ସାମ୍ନାରେ ନଡ଼ିଆ ସିନ୍ଦୁର ସେଟ୍ 50 ଟଙ୍କାରେ ମିଲି ଯାଉଛେ ବେଲେ ମୁଇଁ 50 ଟଙ୍କିଆ ନଡ଼ିଆ ସିନ୍ଦୁର ସେଟ୍ଟେ ଘିନି ପକାନି। ତାରପରେ ମୁଇଁ ଧାମକେ ଏଣ୍ଟ୍ରି କନି। ଧାମର ଗେଟ୍ଟା ଏନ୍ତା କିଛି ଥିଲା। ଆଜି ତ ଭିଡ଼ ନି ନ, ଭିତରେ କେନ୍ତା ଭିଡ଼ ଥିବା ଯେ ଦେଖମା ଚାଲ। ଆଉ ମନ୍ଦିର ତ ପୁରା ଚକାଚକ ଦିଶୁଛେ। ଉପରେ ମେଲା ଅଛେ ଆଉ ତଲେ ବାବା ବସିଛନ୍। ଆଉ ଇଟା ହଉଛେ ବାବାଙ୍କର ମନ୍ଦିର। କେନ୍ସି ମନ୍ଦିର ଭିତରେ ନାଇଁ ସେ, ଇଟା ଖୋଲା ପଡ଼ିଆରେ ଏଖା ବାବା ଖରା ବର୍ଷା ଶୀତେ ବି ଇନେ ବସିଥିସନ୍। 26-27 ବରଷ ହେଇଗଲାନ ବାବା ଇନେ ଏଖା ବସିଥିସନ୍। ଆଉ ବାବାଙ୍କର ଟେଷ୍ଟ କରିଥିଲେ ପୁଲିସ ମାନେ। ଯେତେବେଲେ ବାବା ଖାନା ପିନା ନି କରି କରି ତପସ୍ୟାରେ ବସିଥିଲେ, ସେତେବେଲେ ପୁଲିସ ମାନେ ଆସିକରି ଇ ବାବା ଠକୁଛେ କାଁ ବୋଲିକରି 10-15 ଦିନ ତକ୍ ଜୁଗିଥିଲେ। ହେଲେ ବାବା କେଭେ କିଛି ନାଇଁ ଖାଇ। ଏକ୍ଚୁଆଲି ସତ୍ କଥା, ଶିବ ଭଗବାନ ଏଖା ମନୁଷ୍ୟ ରୂପେ ଆସିକରି ଇନେ ବସିଛନ୍। ବାବା ଯେତେବେଲେ ଛୋଟ ଥିଲେ, ଖାଲି ଶିବଜୀର ଧ୍ୟାନରେ ଥିଲେ। ହଠାତ୍ ଦିନେ ଘରୁ ସ୍କୁଲ ଯାଉଛେଁ ବୋଇଲେ ଆଉ ଇ ଜଙ୍ଗଲକେ ଆସିକରି ଜିଭ୍ କାଟିକରି ଧ୍ୟାନରେ ବସି ପଡ଼ିଥିଲେ। ସେ ଦିନ ଠାରୁ ଏଖା ବାବା ଏନ୍ତା ବସିକରି ତପସ୍ୟା କରୁଛନ୍।
ତ ଗାଇସ୍, ଇନର୍ ଷ୍ଟୋରି ଜାନବାର୍ ଲାଗି ଆମେ ଗୁଟେ ବାବାକେ ପଚରାମା। ତ ଚାଲ, ମୁଇଁ ପଚରଉଛେଁ। ये बाबा कितना बजे जागते हैं?
1 बजे रात्रि।
कितना साल हो गया तपस्या करने?
27।
27 साल हो। ତ ଗାଇସ୍, 27 ସାଲ ହେଲାନ ବାବା ହେନ୍ତା ବସିଛନ୍। ଆଉ ଯାତ୍ରୀ ମାନେ ତ ବହୁତ ଆସୁଛନ୍। वो खाना वाना नहीं खाते हैं?
नहीं।
कुछ नहीं। वो इतना ऐसे ही बैठे रहते हैं?
बैठे रहते हैं, आज तक हम नहीं देखे हैं खाना खा।
ହଁ। ତ ଗାଇସ୍, ବାବା କେବେ ଖାନା ବି ନାଇଁ ଖାଇବାର୍, 25-26 ବରଷ ହେଇଗଲାନ। तो वो उठते भी नहीं है?
वहाँ से उठते भी नहीं है।
तो ठीक है, हम अभी और थोड़ा दिखाते हैं इधर का यात्री लोग कहाँ कहाँ से आ रहे हैं। ଆଜି ରାତି ଆମେ ଇନେ ଏକା ରହେନୁ ସତ୍ୟନାରାୟଣ ବାବାର ଧାମରେ। ଆଉ ଇନେ 30 ଟଙ୍କା ଲେଖାନ୍ ଟୋକନ୍ ନଉଛନ୍, ଲେକିନ୍ ଆମରଟା ପୁରା ଫ୍ରିରେ ଖାଇବାର୍କେ ଦେଲେ। ଦେଖିପାରୁଥିବ, ଆମେ ସାଇକେଲ ଯାତ୍ରାରେ ହଉଛୁଁ ବୋଲି ଇଟା 30 ଟଙ୍କା ଲେଖାନ୍ ପୁରା ଗରମ ଗରମ ଦାଇଲ ଭାତ ତରକାରୀ। ତ ଇଟା ଖାଇକରି ଆଜି ଆମେ ଇନେ ରହିଯିମୁ। ଇଟା ହଉଛେ ବାବାର ଧରମଶାଲା, ଯେନ୍ଟାକି ଆମେ ଇନେ ଟେଣ୍ଟ ଲଗେଇକରି ଶୁଇଛୁଁ। ଦେଖିପାରୁଥିବ, ଇଟା ଯେନ୍ଟା ମୋର୍ ଟେଣ୍ଟ ଲାଗିଛେ। ଆଉ ସାଇକେଲଟା ସିଆଡ଼େ ରଖିଛୁଁ ରଥ ଗାଡ଼ି ପାଖେ। ତମକୁ ଚାଲ ଦେଖଉଛେଁ, ଏଇଟା ଯେନ୍ଟାକି ରଥ ଗାଡ଼ି ପାଖେ ଆମର୍ ସାଇକେଲ ମାନେ ତିନିଟା ରଖିଛୁଁ। ଆଉ ଇଆଡ଼େ ବହୁତଟେ ଯାତ୍ରୀ ଶୁଇଛନ୍, ମୁଇଁ ତମକୁ ଦେଖଉଛେଁ। ଦେଖ, ପୁରା ବହୁତଟି ଯାତ୍ରୀ। ଆଉ ତମେ ମାନେ ବି ଯଦି ଆସବ ବୋଲେ ରାତି ରହିଗଲେ ଇ ଜାଗାରେ ଚଲବା।